ଆଚ୍ଛା, ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ତମର ଆଉ କିଛି ସନ୍ଦେହ ଅଛି କି? ମାନେ ମୁଁ ଯାହା ଯେମିତି ଆଲୋଚନା କଲି, ଏ ଆଲୋଚନା ଭିତରେ ତମର ଆଉ କିଛି ଅଛି କି?
ସାର୍ ନମସ୍କାର। ସାର୍, ଆପଣ ଯୋଉ କହିଲେ ତ୍ୟାଗ କରିବାର ଇଚ୍ଛା ଜିହାସା, 9 କ୍ଲାସ ଓଡିଆ ବହିରେ ଗ୍ରାମାର ବହିରେ ଲେଖା ହେଇଛି ତ୍ୟାଗ କରିବାର ଇଚ୍ଛା ତିତିକ୍ଷା।
ଦିଟାଙ୍କ କରେକ୍ଟ, ଦିଟାଙ୍କ କରେକ୍ଟ, ଦିଟାଙ୍କ କରେକ୍ଟ। ସୁପ୍ରିୟା କ'ଣ କୁହ?
ସାର୍ ନମସ୍କାର। ସାର୍, ଆଜି ଯୋଉ ପଢେଇଲେ ତଦ୍ଧିତ ଶବ୍ଦ, ମୁଁ ପଚାରୁଛି ଯଦି ତଦ୍ଧିତ ଶବ୍ଦ ଚିହ୍ନିତ କରିବା ପାଇଁ କହିବ, ତଦ୍ଧିତ ମାନେ ଶବ୍ଦରେ ପ୍ରତ୍ୟୟ ଯୋଗ କଲେ ତଦ୍ଧିତ। ଏବେ ଯୋଉ ଏକ୍ଜାମ୍ପଲ ଦେଲେ ଆପଣ ଚାକର ଯୁକ୍ତ ଏଇ ଚାକିରି, ଚାକର ଗୋଟେ ଶବ୍ଦ, ଡର ଯୁକ୍ତ ଉଆ, ଡର ବି ତ ଗୋଟେ ଶବ୍ଦ ସାର୍, ଉଆ ବି ତ ଗୋଟେ ପ୍ରତ୍ୟୟ ତ।
ନାଇଁ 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 ନାଇଁ, ସେଟା ସେ କହୁଛି। ଶୁଣ, ତମେ ଆଗ ତମେ ୟାର କ୍ଲିୟର ହେବା ପାଇଁ ତମେ କ'ଣ କରିବ, ତମେ ଗୋଟେ ଦେଖିଦିଅ। କ'ଣ ବୁଝିପାରୁଛ କି? ତମେ ଶବ୍ଦର ପ୍ରତ୍ୟୟ ଯୋଗ କଲେ ତଦ୍ଧିତ ହେଲା, ତାପରେ ଧାତୁର ପ୍ରତ୍ୟୟ ଯୋଗ କଲେ ହବ। ଡରଟା ଧାତୁ କି ଧାତୁ ନୁହେଁ ଆଗ ଲକ୍ଷ୍ୟ କର। ତମେ ସେ ଯୋଉ ଅନ୍ୟ ବଡ଼ ବହିରେ ତମେ ଦେଖିଦିଅ।
ଆଜ୍ଞା।
ସେ ବଡ଼ ବହିରେ ଦେଇଛି ଡର କ'ଣ, ସେଥିରୁ ତୁମେ ଜାଣିବ ସେଇଟା। ତ ସେଇ ଚାକିରିଟା ହେଉଛି କରେକ୍ଟ, ଡରୁଆଟା ହେଉଛି ବିଶେଷଣ, ସେଠି ସେ କିଛି ପ୍ରତ୍ୟୟ ଯୋଗ କଥା କରିନି। ତଦ୍ଧିତ ହେଉଛି ସେଇଟା, ତଦ୍ଧିତ ହେଉଛି ଶବ୍ଦରେ। ଡରଟା ଦେଖ, ସେଇଟା ଧାତୁ କି କ'ଣ ଚିନ୍ତା କରିକି ଦେଖିବ।
ଆଜ୍ଞା।
ମିଥୁନ କ'ଣ କୁହ?
ସାର୍ ନମସ୍କାର।
କୁହ।
ସାର୍, ଯୋଉ ବଟୁଆ ଶବ୍ଦଟି କେଉଁ ଶବ୍ଦ ଭଣ୍ଡାର ଅନ୍ତର୍ଗତ ଟିକେ କହିଲେ, ଶୁଣି ପାରିଲିନି।
ବଟୁଆ ଶବ୍ଦଟିକୁ ମୁଁ ଶୁଣ, ଏ ବିଷୟରେ ତମକୁ ଠିକ୍ କହିଦିଏ ଯେ ଏଇ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଏତେ ବ୍ୟାପକ ଯେ ସେ ସମ୍ପର୍କରେ ଯେତେ ଆଲୋଚନା ଗବେଷଣା କଲେ ମଧ୍ୟ, ଆମ ଗ୍ରାମାର ଥିଲେ ମଧ୍ୟ ହୁଏତ ବଟୁଆ ଶବ୍ଦ ତମେ କେଉଁଠି ନ ପାଇଥିବ। ମୁଁ ବି କାଲି ଖୋଜୁଥିଲି ବଟୁଆ ଶବ୍ଦ, କିନ୍ତୁ ତାର ଏକମାତ୍ର କାରଣ ହେଲା ଯେ ଆମ ଭାଷା ବହୁ ଭାବରେ ଅନ୍ୟ ଭାଷା ସହିତ ସମ୍ପର୍କିତ ହେଇଛି। ଧର ବିଦେଶ ଶବ୍ଦର ଲାଟିନ୍ ଶବ୍ଦ ଅଛି, ଇଂରାଜୀ ଶବ୍ଦ ଅଛି, ପାର୍ସୀ ଶବ୍ଦ ଅଛି, ଜାବନିକ ଶବ୍ଦ ଅଛି। ତେଣୁ ଆମେ ଭାବୁଛୁ, ଚିନ୍ତା କରୁଛୁ, ଯେଉଁ ଶବ୍ଦର ପ୍ରକୃତରେ ତାର ମାନେ ଉତ୍ପତ୍ତି ସମ୍ପର୍କରେ ଆମ ପାଖରେ କୌଣସି ତଥ୍ୟ ଆମେ ତାକୁ ପକେଇ ପାରୁନୁ ବା କୌଣସି ସୂତ୍ରରେ ଆମେ ତାକୁ ଧରିପାରୁନୁ, ଆମେ ତାକୁ ଦେଶଜ ବୋଲି ଗ୍ରହଣ କରିଛୁ। ତେଣୁ ବଟୁଆ ଶବ୍ଦ ଦେଶଜ ଶବ୍ଦ ବୋଲି ମୁଁ ବିଚାର କରିଛି। ତଥାପି ତୁମେ ଆଜି ଏ ପ୍ରଶ୍ନ ପଚାରିଲ, ମୁଁ ଆହୁରି ବହି ଖେଳେଇକି ଦେଖିବି ଏ ସମ୍ପର୍କରେ ଆଉ କେଉଁଠି କ'ଣ ଅଛି, ତମକୁ ଜଣେଇବି।
ଆଜ୍ଞା ସାର୍, ଆଜ୍ଞା, thanks sir.
Jayant କ'ଣ କୁହ?
ହ୍ୟାଲୋ।
ଜୟନ୍ତ କୁହ।
ସାର୍, ଏ ତୁଳସୀ ପତ୍ରରୁ ବାସେଟା ଏଟା ସରଳ ହେବ ନା ଜଟିଳ ହେବ? ଖାଲି ଗୋଟିଏ ବାକ୍ୟ ଥିଲେ।
କୋଉଟା?
ତୁଳସୀ ଦି ପତ୍ରରୁ ବାସେ ସାର୍।
ସରଳ।
ସାର୍।
ସରଳ, ଗୋଟିଏ ସମାପିକା କ୍ରିୟା।
ହଁ, ଠିକ ଅଛି।
ଧର ମୁଁ ତମକୁ ଗୋଟେ ଏକ୍ଜାମ୍ପଲ କହୁଛି, ମୁଁ ଯାଉ ଯାଉ ପଡ଼ିଗଲି, କୋଉ ବାକ୍ୟ ହବ?
ସରଳ ହେବ ସାର୍।
ସରଳ ହବ। ଯାଉ ଯାଉ ଅସମାପିକା କ୍ରିୟା, ବୁଝିପାରୁଛ ତ? ପଡ଼ିଗଲି ହେଉଛି ସମାପିକା କ୍ରିୟା। ଯୋଉଠି ସମାପିକା କ୍ରିୟା ବାକ୍ୟକୁ ଶେଷ କରେ, ଯଦି ସମାପିକା କ୍ରିୟା ନାହିଁ ବାକ୍ୟ କେବେ ହେଇପାରିବ ନାହିଁ।
ସାର୍।
ହେଲା?
ଠିକ ଅଛି ସାର୍।
ହଉ, ଧନ୍ୟବାଦ। କୈଳାସ କ'ଣ ପଚାର?
ସାର୍ ନମସ୍କାର।
ନମସ୍କାର, ପଚାର।
ସାର୍, ମୋର କୃଦନ୍ତ ଉପରେ ଟିକେ ସାର୍ ଡାଉଟ ଥିଲା ସାର୍।
ନାଇଁ ଶୁଣ, ହଁ କୁହ।
ସାର୍, ଯୋଉ କୃଦନ୍ତର ଅଛି ଯୋଉ ଆଦେଶ, ଆଗମ, ଗୁଣ, ବୃଦ୍ଧି, ଲୋପ, ଏ ସାର୍ କେତେବେଳେ କୋଉଟା ୟୁଜ ହଉଛି ମୁଁ ସାର୍ ଟିକେ ଜାଣିବା ଟିକେ
ତମେ ଶୁଣ, ବ୍ୟାକରଣରେ ତମେ ଗୋଟିଏ ଉଦାହରଣ ଦଉଛି ଦେଖ।
ସାର୍।
ଆଦେଶ ଅର୍ଥ ହଉଛି କ'ଣ, ଲୋପ ଅର୍ଥ ହଉଛି କ'ଣ, ଆଗମ ଅର୍ଥ ହଉଛି କ'ଣ? ଆଗମ ଅର୍ଥ ନୂଆ ଗୋଟେ ବର୍ଣ୍ଣଟି ଚାଲି ଆସିବ। ଧର ମୁଁ ତମକୁ କହିଲି ଗତି କହିଲି, ଏକ୍ଜାମ୍ପଲ ଦେଖାଉଛି।
ସାର୍।
ଗମ ଯୁକ୍ତ ତି, ମଟା ଲୋପ ହେଇଗଲା, ଆଉ କୁହନ୍ତି ଲୋପ ହେଲା।
ସାର୍।
ଆଚ୍ଛା, ସେମିତି ଆଗମ ଆସୁଛି କ'ଣ? ଧର ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେଲି, ଲୀନ, ଗୋଟେ ଶବ୍ଦ ଲୀନ ହେଲା, ଧାତୁ ହେଲା ଲି ଯୁକ୍ତ ତ, ତ ଉଡ଼ିଗଲା, ନ ଆସିଲା। ଆଚ୍ଛା, ହନ୍ ଯୁକ୍ତ ଘାତ ହେଇଗଲା, ପୁରାପୁରି ହ ଉଡ଼ିଗଲା, ପୁରା ସମ୍ପୂର୍ଣ୍ଣ ଉଡ଼ିଗଲା। ପ୍ରିୟ ବଦ, ପ୍ରିୟମ ବଦା ହେଲା, ମ ଚାଲି ଆସିଲା। ତେଣୁ ଆକୁ ଟିକେ ତମେ ଦେଖ କୋଉଠି ଲୋପ ଅର୍ଥ ସେ ଅକ୍ଷରଟା ପୁରା ଚାଲିଯିବ, ଆଗମ ଅର୍ଥ ଗୋଟେ ଅକ୍ଷର ମଝିରେ ଆସି ପହଞ୍ଚିବ କିମ୍ବା ମଝିରେ ଆସି ଗୋଟେ ଅକ୍ଷରଟା ନୂଆ ଆସିବ, ମାନେ ତୁମେ ଭାବିନଥିବ ସେ ଅକ୍ଷରଟା ଆସିବ। ଆଉ ଗୋଟେ ହେଉଛି ବୃଦ୍ଧି କ'ଣ, ହର୍ଷିକାର ଅଛି ଦୀର୍ଘିକାର ହେବ। ତମେ ଟିକେ ତାକୁ ଦେଖ, ତାପରେ ସନ୍ଦେହ କର, ମୁଁ ଆରଥରକୁ ତମକୁ ଏଇ ଲୋପ କ'ଣ, ଆଗମ କ'ଣ ଆଉ ବୃଦ୍ଧି କ'ଣ କୃଦନ୍ତର ପଢ଼େଇଦେବି।
ନିଶ୍ଚୟ ସାର୍।
ଆଚ୍ଛା।
Sir, thank you.
ହଁ, ବିଘ୍ନେଶ କୁହ।
ଆଜ୍ଞା ନମସ୍କାର।
କୁହ ବାବା।
ସାର୍, ମୁଁ ଟିକେ ଲେଟ୍ ଜଏନ୍ କଲି, ମୁଁ ଟିକେ କାମରେ ବ୍ୟସ୍ତ ଥିଲି ସାର୍।
ଠିକ ଅଛି।
ସର୍ଭିସ ଟିକେ କରୁଛି ତ ଆଗକୁ ରିପିଟେସନ କ୍ଲାସ ହବ କି ନାହିଁ ସାର୍? ମାନେ ଆପଣ ଯାହା ପୂର୍ବରୁ ଯାହା କହିଥିଲେ, କ୍ଲାସ ଟା ଚାଲିଥିଲା, ବହୁତ ଭଲ ଲାଗିଲା, ମୁଁ ଅଧଘଣ୍ଟା ହେଲା ଜଏନ୍ କଲି ସାର୍।
ରିପିଟେସନ କରିବା ବାପା, ଯାହା ଅଛି ଦେଖ, ପରୀକ୍ଷା ପାଖାପାଖି କ୍ଲାସ, ଆମକୁ ତ ଭାରି ସିରିୟସ୍ ହେଇକି ପଢ଼ିବାକୁ ପଡ଼ିବ। ଆଉ ତା ଭିତରେ ତମେ ଟିକେ ଆଲୋଚନା କରିଦିଅ, ଯୋଉଟା ସନ୍ଦେହ ଥିବ ପଚାରିବ ଆଉ।
ହଁ ସାର୍, ହଁ ସାର୍।
ଆଚ୍ଛା।
ଆପଣ ଟିକେ ରିକ୍ୱେଷ୍ଟ ସାର୍, ଏଇଟାକୁ ଆଉ ଥରେ ରିପିଟ କରିଥିଲେ ଟିକେ ଭଲ ହେଇଥାନ୍ତା।
ଏଇଟା ଦେଖିବା, ଚିନ୍ତା କରିବା। ହଉ, ଦେଖିବା କ'ଣ ହଉଛି।
ଆଜ୍ଞା, ହଁ ସାର୍।